ଭୟଙ୍କର ହେଉଛି ଇସ୍ରାଏଲ ଲେବାନନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରିଲା ଲେବାନନ। 20ରୁ ଅଧିକ ଶିଶୁଙ୍କ ସହ 492 ମୃତ। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲାର 800 ସ୍ଥାନ ଧ୍ୱସ୍ତ। ଭିଡିଓ ଜାରି କଲା ସେନା। ଲେବାନନ ବାସିନ୍ଦାଙ୍କୁ ନେତାନ୍ୟାହୁଙ୍କ ଅପିଲ, ହିଜବୁଲ୍ଲା ପାଇଁ ନିଜ ଜୀବନକୁ ବିପଦରେ ପକାଅ ନାହିଁ। ମାଲକାନଗିରିରେ ବିଏସ୍ଏଫ୍ କ୍ୟାମ୍ପ ଉଠାଇ ନେବା ଆଶଙ୍କା। ବିରାଟ ପ୍ରଜାମେଳି କଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କ୍ୟାମ୍ପ ଉଠିଗଲେ ନକ୍ସଲ ଗତିବିଧି ବଢ଼ିବା ଆଶଙ୍କା। ବିଭିନ୍ନ ପୋଷ୍ଟର ଧରି ବିଏସ୍ଏଫ୍ କ୍ୟାମ୍ପ ନ ଉଠାଇବାକୁ ଅନୁରୋଧ। ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟାର୍ଗେଟ କଲେ ବିରଞ୍ଚି ମହାସୂପକାର ଏବଂ ଅମରେଶ ଜେନା। କହିଲେ, ବିଜେପି ଲୋକଙ୍କୁ ଧରି ଷଡ଼ଯନ୍ତ୍ର କରୁଛନ୍ତି, ସୁପ୍ରିମୋଙ୍କୁ ଜଣାଇବୁ। ସେପଟେ ଉଭୟ ଗୋଷ୍ଠୀ ପକ୍ଷରୁ ପରସ୍ପର ବିରୋଧରେ ଥାନାରେ ମାମଲା। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା। ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫ୍ଓ 10 ଲକ୍ଷ ଟଙ୍କା ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ମୃତ୍ୟୁ ପାଇଁ ଡିଏଫ୍ଓକୁ ଦାୟୀ କଲେ ସଞ୍ଜୟଙ୍କ ପରିବାର। ଏବଂ ସେୟାର ମାର୍କେଟରେ ବଡ଼ ରେକର୍ଡ। ପ୍ରଥମ କରି 85,000 ଟପିଲା ସେନ୍ସେକ୍ସ। ନିଫ୍ଟି ବି ରଚିଲା ଇତିହାସ, 26,000 ପାଖରେ ପହଞ୍ଚିଲା।
ହେଡଲାଇନ୍ସର।